ପ୍ରବଳ ବର୍ଷାରେ ଉବୁଟୁବୁ ସମ୍ବଲପୁର। ଘରେ ପାଣି, ବାହାରେ ବି ପାଣି, ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ତେବେ ଆସବାବପତ୍ର ସବୁ ପାଣିରେ ଭାସୁଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର housing board colony, SRIT colony, ଏହା ସହିତ ଜଗନ୍ନାଥ କଲୋନୀ, ବରେଇପାଲି, ଟାଙ୍ଗରପାଲି, ସାକ୍ଷୀପଡ଼ା, ଷ୍ଟେସନପଡ଼ା ଏବଂ କୁଲଥକାନି ଅଞ୍ଚଳରେ ପାଣି ଜମିଛି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଗୋଟିଏ ଦିନରେ ବର୍ଷାରେ ବେହାଲ ହୋଇପଡ଼ୁଛି ପୁରା ସହର। ସେପଟେ ପୁଣି ହୀରାକୁଦ ଜଳଭଣ୍ଡାର ଖୋଲିଲା ଆଉ ଚାରିଟି ଗେଟ୍। ବର୍ତ୍ତମାନ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱରୁ ପାଞ୍ଚଟି ଏବଂ ଡାହାଣ ପାର୍ଶ୍ୱରୁ ତିନିଟି ଗେଟ୍ ଖୋଲାଯାଇଛି। ଏବେ ଜଳଭଣ୍ଡାର ଜଳସ୍ତର ରହିଛି 629.97 ଫୁଟ। ଜଳଭଣ୍ଡାରକୁ ପ୍ରବେଶ କରୁଛି 2,05,424 କ୍ୟୁସେକ୍ ଜଳ, ନିଷ୍କାସିତ ହେଉଛି 1,67,307 କ୍ୟୁସେକ୍ ଜଳ।